ଦେଶରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା। ଦେଶରେ ନିର୍ବାଚନ ନେଇ ପୋଲ୍ ପ୍ୟାନେଲ ଜମ୍ମୁ ଓ କାଶ୍ମୀରରେ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ସାରା ଦେଶରେ ନିର୍ବାଚନୀ ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ ସମ୍ପନ୍ନ ହୋଇଥିବା ବେଳେ କେତେବେଳେ ବି ତାରିଖ ଘୋଷଣା ହୋଇପାରେ। ଏହା ପୂର୍ବରୁ 2019ରେ ମାର୍ଚ୍ଚ 10 ତାରିଖରେ ନିର୍ବାଚନ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। ଏପ୍ରିଲ 11ରୁ ମେ 19 ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗତ ସାଧାରଣ ନିର୍ବାଚନ ଭଳି ଏଥର ବି ଏପ୍ରିଲ ଏବଂ ମେ ମାସରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବା ସମ୍ଭାବନା ରହୁଛି। ଏକାଧିକ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଦେଶର ସାଧାରଣ ନିର୍ବାଚନ। 17ତମ ଲୋକସଭାର କାର୍ଯ୍ୟକାଳ ଆସନ୍ତା ଜୁନ୍ 16 ତାରିଖରେ ଶେଷ ହେଉଛି। 2019 ନିର୍ବାଚନରେ ବିଜେପିର ବିପୁଳ ବିଜୟ ହୋଇଥିଲା। ମୋଟ 303 ଆସନରେ ବିଜୟୀ ହୋଇଥିଲା ବିଜେପି ଏବଂ ନିର୍ବାଚନରେ ଅଧିକ ସଂଖ୍ୟାରେ ମହିଳା ଭୋଟର ଅଂଶଗ୍ରହଣ କରିଥିଲେ। ତେବେ ଏନ୍ଡିଏ ପ୍ରାର୍ଥୀ ମୋଟ 353 ଆସନରେ ବିଜୟୀ ହୋଇଥିଲେ। କଂଗ୍ରେସକୁ ମାତ୍ର 52 ସିଟ୍ ମିଳିଥିଲା। ତେବେ ମୋଟ 10% ଆସନ ପାଇନଥିବାରୁ କଂଗ୍ରେସକୁ ବିରୋଧୀ ଦଳ ନେତା ପଦ ଦାବି କରିପାରିନଥିଲା ଏବଂ ୟୁପିଏକୁ ମୋଟ 91 ଆସନ ମିଳିଥିଲା। ଅନ୍ୟ ଦଳ 98 ଆସନ ଜିତିଥିଲେ। ଏଥର 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ଶୁଣିବାକୁ ମିଳିଛି। 2014 ସାଧାରଣ ନିର୍ବାଚନରେ ମୋଟ 9ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା।